ପ୍ରତ୍ୟେକ ମନୁଷ୍ୟର ଜୀବନରେ ଏମିତି ବି କିଛି କାହାଣୀ ରହିଛି, ସେ ମଣିଷ ଚାହିଁଲା ପରେ ବି ସେ କଥା କାହାକୁ କହିପାରେ ନାହିଁ। ଯେଉଁ ମଣିଷକୁ ଆପଣ କିଛି କହିଲା ପରେ ବି ସେ ମଣିଷ ବୁଝିପାରେନି, ଆପଣ ଚୁପ୍ ରହିଲା ପରେ ସେ ମଣିଷ ବୁଝିବ ବା କ'ଣ? ସେଥିପାଇଁ ଏଇଭଳି ମଣିଷମାନଙ୍କ ପାଇଁ ନିଜ ବଚନକୁ କେବେ ଏମିତିରେ ଯିବାକୁ ଦିଅ ନାହିଁ। ଭଲ ହେବ ଚୁପ୍ ରହିଯାଆନ୍ତୁ। ଜୀବନରେ କେବେ ବି କାହା ଉପରେ ଆଶା କରି, ଭରସା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବନି। ସବୁବେଳେ ନିଜକୁ ଏମିତି ଭାବରେ ପ୍ରସ୍ତୁତ କର କି ତୁମେ ନିଜେ ସେ ଯୁଦ୍ଧ ପାଇଁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେମିତି ଲଢ଼ିପାରିବ। ନିଜ ବାପା ମାଆଙ୍କ ଆଖିରେ ଲୁହ ଦେଉଥିବା ସନ୍ତାନମାନେ, ସୁଧୁରି ଯାଅ, ସମୟ ତୁମର ବି ଆସୁଛି। କେବେ ବି ଯଦି କୌଣସି କଥା କାହାକୁ କହୁଛ, ଥରେ ନିଜେ ଭାବ ସେ କଥା ତୁମେ ଶୁଣିପାରିବ କି? ତୁମେ ଯଦି ଶୁଣି ତାକୁ ପଜିଟିଭଲି ନେଇପାରିବ, ତେବେ ତୁମେ କୁହ, କିଛି ଅସୁବିଧା ନାହିଁ। ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ ଆଜ୍ଞା, କିନ୍ତୁ ମଣିଷ ନିଜର ଗର୍ବ ଅହଙ୍କାର ପାଇଁ ଗୁଡ଼ାଏ ସମ୍ପର୍କକୁ ଏମିତିରେ ଭାଙ୍ଗିଦିଏ। ଆପଣ କେଉଁ କଥାକୁ ନେଇ ଗର୍ବ କରୁଛନ୍ତି? ଆପଣ କେଉଁ କଥାକୁ ନେଇ ଅହଙ୍କାର କରୁଛନ୍ତି? ଆପଣ କହିପାରିବେ କି ଆପଣଙ୍କର ପ୍ରଶ୍ୱାସ ନିଶ୍ୱାସ କେତେ ଦିନ ଆପଣଙ୍କର ସାଥ ଦେବ? ଯଦି ପ୍ରଶ୍ୱାସ ନିଶ୍ୱାସର ଭରସା ନାହିଁ, ତେବେ ଦୁନିଆ ଲୋକ ଉପରେ ଆପଣ କାହିଁକି ଭରସା କରୁଛନ୍ତି? ଆପଣ ଭରସା କଲେ ଆଜି ପର୍ଯ୍ୟନ୍ତ ଏ ଦୁନିଆ ଲୋକମାନଙ୍କ ଉପରେ, କିନ୍ତୁ ବଦଳରେ ପାଇଲେ ବା କ'ଣ? ଧୋକା, କଷ୍ଟ, ଯନ୍ତ୍ରଣା, ଲୁହ। ଏବେ ଥରେ ନିଜ ପାଇଁ ତ ଲଢ଼। ଯଦି ତୁମେ କାହାକୁ ଭଲ ପାଉଛ, ପାଅ, କିଛି କଥା ନାହିଁ। ଆଉ ଯଦି ତୁମେ କାହା ଉପରେ ରାଗ କରୁଛ, କର, କିଛି କଥା ନାହିଁ। କିନ୍ତୁ ଟିକେ ଭାବିଚିନ୍ତି କରୁଥିବେ ଆଜ୍ଞା, କାହିଁକି ନା ଅଧିକ ଭଲ ପାଇବା ଦେବା ଦ୍ୱାରା ଆପଣଙ୍କ ଭଲ ପାଇବାର ମହତ୍ତ୍ୱ ନଷ୍ଟ ହେଇଯାଏ, ଆଉ ଅଧିକ ସମୟ ଦେବା ଦ୍ୱାରା ଆପଣଙ୍କର ସମୟର ବି ଅପମାନିତ ହୋଇଥାଏ। ଆପଣ ଗୋଟିଏ କଥା ମୁଁ କହୁଛି, ନିଶ୍ଚୟ ଭାବିବେ। ଯେଉଁ ମଣିଷ ପାଇଁ ଆପଣ ଡରୁଛନ୍ତି କି କାଳେ ସେ ମଣିଷ ଆପଣଙ୍କୁ ଛାଡ଼ି ଚାଲିଯିବ, ମୋ କଥା ମାନନ୍ତୁ, ସେ ମଣିଷକୁ ଆପଣ ପ୍ରଥମରୁ ହିଁ ହରେଇ ଦେଇଛନ୍ତି। ଏକଥା ଶୁଣିବା ପରେ ଗୋଟେ ଛୋଟ ଅନୁରୋଧ ରହିବ ଆପଣମାନଙ୍କ ପାଖରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ଆପଣଙ୍କ ମନରେ ଶାନ୍ତି ସ୍ଥାପନ କରୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।